ବନ୍ଧୁ, ଆମେ ବର୍ତ୍ତମାନ ଘାଟି ଉଠି ଉଠି ଆସି ପହଞ୍ଚି ଯାଇଛୁ ଆମ୍ମା କୁଣ୍ଡ। ଆ ଭିତରେ କ'ଣ ଅଛି, ପାହାଚରେ ଗଡ଼ିବା ତଳକୁ, ତା ଭିତରେ କ'ଣ ଅଛି ଆସନ୍ତୁ ବୁଲିକି ଦେଖିବା। ଦେଖନ୍ତୁ, ଇଏ ପୁରା ପାହାଚ ପରେ ପାହାଚ ଗଡ଼ି ଗଡ଼ି ଆମେ ତଳକୁ ଯିବା। ଇଏ ପୁରା ଖଇରପୁଟ ବ୍ଲକରୁ ଆମେ ଲେଫ୍ଟ ଆସିଲୁ, ବ୍ଲକ ହେଡ଼କ୍ୱାର୍ଟରରୁ ଲେଫ୍ଟ ଆସିଲା ପରେ ଘାଟି ଉଠିଲା ପରେ ପଡ଼ିଲା ଏଇଟା ଆମ୍ମା କୁଣ୍ଡ। କୁହାଯାଏ ଏଠି ସବୁ ମାଛମାନେ ରୁହନ୍ତି। ଦେଖିବା ଆ ଦେହରେ ସବୁ କ'ଣ ଅଛି। ଦେଖନ୍ତୁ, ପାହାଡ଼ ଘେରା, ପାହାଡ଼ ଘେରା ଭିତରେ ହେଇଛି ଝରଣା। ଏଇଟା ଗୋଟେ ଝରଣାଙ୍କ ବାଟ, ଆମେ ତଳକୁ ଯାଉଛୁ ଧୀରେ ଧୀରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଜଙ୍ଗଲ ପାହାଡ଼ ଚାରିପଟେ, ତା ତଳକୁ ଏମିତି ଖସି ଖସି ଯିବାକୁ ପଡ଼ିବ। ଦେଖନ୍ତୁ, ଏମିତି ସବୁ ହେଇଛି, ପାହାଚ ପାହାଚ ହେଇକି ତଳକୁ ଆସିବାକୁ ପଡ଼ିବ। ଅତି ସୁନ୍ଦର ଦୃଶ୍ୟ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାହାଡ଼ ଉପରୁ ପୁଣି ସିଡ଼ିରେ ଖସି ଖସି ଆସୁଛୁ। ଦେଖନ୍ତୁ, ଏଠି ପୁଣି ପାହାଡ଼ ପଡ଼ିଗଲା। ତଳକୁ ଗଲେ ଆମର ଝରଣା ପଡ଼ିବ। ଆସନ୍ତୁ, ଆମେ ଆପଣଙ୍କୁ ଝରଣା ପାଖକୁ ନେଇଯିବୁ। ଆମ ପଛେ ପଛେ ଆସୁଥାନ୍ତୁ, ଝରଣା ପଡ଼ିବା। ଦେଖନ୍ତୁ, ଲେଖା ହେଇଛି ଦେଖିକି ଚାଲନ୍ତୁ, ମନ୍ଦିର ମାଡ଼ ବୋଲି ଲେଖା ହେଇଛି ଏଠି, ଦେଖିକି ଚାଲନ୍ତୁ। ନାଲି ଚିହ୍ନ ଦିଆହେଇଛି, ଗୋଡ଼ ବୋଲି। ପାହାଡ଼ ଭିତରେ ପୁରା ଗୁମ୍ଫା ଭଳିଆ ହେଇଛି। ଗୁମ୍ଫା ଦେଇକି ଆମକୁ ଆସିବାକୁ ପଡ଼ିବ। ଗୁମ୍ଫା ଦେଇକି ଆସିଲେ ଆମେ ପୁରା କୁଣ୍ଡ ପାଖରେ। ଦେଖନ୍ତୁ, ଏପଟେ ପୁରା ଝରଣା, ଚାରିପଟେ ପାହାଡ଼, ପୁରା ସମ୍ପୂର୍ଣ୍ଣ ଲାଗୁଛି ଜାଗା। ଇଏ ପୁରା ଗୋଟେ ଆଡ଼ଭେଞ୍ଚର। ଯେଉଁମାନେ ଆସିନାହାନ୍ତି, ଏ ଜାଗା ଥରେ ବୁଲିକି ଆସନ୍ତୁ। ଆମ୍ମା କୁଣ୍ଡ ପୁରା ପାହାଡ଼ ମଝିରେ, ପୁଣି ଜାଗାକୁ ଡିଜାଇନ୍ କରାହେଇଛି। ଭାଇ, ଦେଖିକି ଆସ। ବର୍ତ୍ତମାନ ଏ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ମଝିରେ ଏ ଜାଗାଟି ହେଇଛି, ଚାରିପଟେ ପାହାଡ଼। ପ୍ରଶାନ୍ତ ଭାଇ, ଚାଲ। ଦର୍ଶକ ଦେଖନ୍ତୁ, କେମିତି ପାହାଡ଼ ଘେରା ହେଇଛି ଚାରିପଟ। ଦର୍ଶକ ଦେଖନ୍ତୁ, ଆମେ ବର୍ତ୍ତମାନ ଏମିତି ଆସିଲୁ ପାହାଡ଼ରେ। ଏଇଟା ଏକ ଶୈବପୀଠ। ଦେଖନ୍ତୁ, ଏଠି ଉପରେ ପାହାଡ଼, ଜଙ୍ଗଲ, ଜଙ୍ଗଲ ମଝିରେ ରହିଲା ଏସବୁ ପାହାଡ଼, ସୁନ୍ଦର ପାହାଡ଼, ପୁରୁଣା ପାହାଡ଼। ଏଇଠି ଦେଖନ୍ତୁ, ଝରଣା ବୋହି ଯାଉଛି। ଆମେ ଯିବା ଟିକେ ଟିକେ ଝରଣା ପାଖକୁ ଯିବା। ଝରଣା ବୋହି ଯାଇଛି। ବର୍ତ୍ତମାନ ଆ ଭିତରେ ସବୁ ମାଛ ଅଛନ୍ତି। ଆମେ ସେମାନେ ଆସି ଖାଇବେ ମାଛ। ଦେଖନ୍ତୁ, ଏଇ ସବୁ ଲାଇନ୍ ହେଇକି ଆସିବେ ଭକ୍ତମାନେ, ଲାଇନ୍ ହେଇକି ଆସିବେ। ସାଙ୍ଗରେ ସବୁ ମୁଢ଼ି ଆଣିଥିବେ। ଆମେ ମୁଢ଼ି ଆଣିଛୁ। ମୁଢ଼ି ଆଣିକି ଝରଣା ପାଣିକୁ ପକେଇଲେ ଏଠି ମାଛମାନେ ଆସିକି ମୁଢ଼ି ଖାଇବେ।
ଆମେ ସେପଟକୁ ବୁଲିଯିବା, ସେପଟେ କେଉଁଠି ମାଛ ଅଛନ୍ତି, କ'ଣ କରୁଛନ୍ତି ଦେଖିବା ବୁଲିକି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ପାହାଡ଼ ଭିତରେ ଝରଣା, ଏଇଠି ମାଛମାନଙ୍କୁ ଦଉଛି ଖାଇବାକୁ। ମାଛ ପ୍ରାୟ ସେପଟେ ଅଛନ୍ତି। ବର୍ତ୍ତମାନ ମୁଢ଼ି ଦିଆଗଲା, ମାଛମାନେ ଆସିଲେ ଖାଇବେ। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛମାନେ କେମିତି ଖାଉଛନ୍ତି। ସବୁ ଦାନା ପକାହେଲା, ମୁଢ଼ି ପକାହେଲା, ମାଛମାନେ କେମିତି ଖାଉଛନ୍ତି ଦେଖନ୍ତୁ। ଏ ପାହାଡ଼ ଭିତରେ ଝରଣାଟି। ଏଇଟା ଶୈବପୀଠ। ଏଇଠି କିଏ ମାଛ ମାରନ୍ତିନି। ଦର୍ଶକ ଦେଖନ୍ତୁ, କ୍ଲିଅର ଦେଖାଯାଉଛି ନା ମୁଁ ଜାଣିପାରୁନି। ପୁରା ଦେଖନ୍ତୁ ଏଇଠି କେତେ ମାଛ। ଆଉ ଟିକେ ଜୁମ୍ କରିଦେବା। ହଁ, ଦେଖାଗଲା ମାଛ ଏଥର। କେତେ ବଡ଼ ବଡ଼ ମାଛ ଦେଖନ୍ତୁ, ପୁରୁଣା ମାଛ। ଏଇଠି ମାଛ କେହି ଖାଆନ୍ତି ନାହିଁ କି କେହି ଧରନ୍ତି ନାହିଁ। ଏଇଠି ଜଙ୍ଗଲ ପାହାଡ଼, ଆମ ପିଲା ପୁରା ଗବେଷଣାରେ ଲାଗି ଯାଇଛନ୍ତି, ସେ ପାଣି କେଉଁଠୁ ଆସୁଛି, କ'ଣ କରୁଛି। ଏ ଦେଖନ୍ତୁ ପଥର କେମିତି ଲାଗୁଛି, ଭଗବାନଙ୍କର ଖେଳ କେମିତି ପଥରକୁ ପଥର ଯୋଡ଼ା ହେଇ ଅଠା ମରା ହେଇଥିବା ଭଳିଆ ଲାଗୁଛି। ଏ ଭକ୍ତମାନେ ସବୁ ଆସିଗଲେ ଆମର। ଦେଖନ୍ତୁ, ଇଏ ଶୈବପୀଠ, ଚାରିପଟେ ପାହାଡ଼। ଦେଖନ୍ତୁ, ଏ ପାହାଡ଼ ପାଖରେ ହେଉଛି ଏ ଝରଣା। ଏଇ ଝରଣାରେ ସବୁ ମାଛମାନଙ୍କୁ ଖାଦ୍ୟ ଦିଆହେଉଛି, ମାଛମାନେ ଖାଦ୍ୟ ଖାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା ଆମ ଓଡ଼ିଶା ଭିତରେ ସବୁ ଅଛି, ଆମେ ବି ବୁଲିକି ଦେଖିପାରୁନେ।